ସୁନ୍ଦର ହେଇ ଇଟା ପଡ଼ିଛି। ଓହୋ, ଏଥିରେ ଦି ଦିଟା ଇଟା ପଡ଼ିବ। ଇଟା ଛାଞ୍ଚ ଦେଖନ୍ତୁ, ଏଥିରେ ଦି ଦିଟା ଇଟା ପଡ଼ିବ। ଏକାଥରକେ ଦୁଇଟା ଲେଖା ଇଟା ବାହାରିବ, ଗୋଟେ ନୁହେଁ, ଦି ଦିଟା ଇଟା ବାହାରିବ। ଇଟା ପଡ଼ିଛି, ଦେଖିବା କେତେ ସୁନ୍ଦର ଲାଗୁଛି। କେତେ ଇଟା ପକେଇଛନ୍ତି, ଥାକ କରି ରଖିଛନ୍ତି। ଇଟାର ମାଟି ଗୁଡ଼ାକ ସବୁ ଏପଟରେ ଥୁଆ ହେଇଛି। ଏଇଟା ଅଳ୍ପ ଅଳ୍ପ କରି ହାଣିକିରି ଚକଟୁଛନ୍ତି, ଚକଟିକିରି ପକଉଛନ୍ତି ଏମାନେ। ଆଜି ଏଇଠି ଯେତେକ ଚକଟି ଥିଲେ, ସେ ସବୁ ଆଜି ଏଇଠି ପକେଇଛନ୍ତି। କାମ କଲାବେଳେ ସବୁବେଳେ ବାହାରେ ଆସିବି ବୋଲି, ଆଜି ଆସିଲା ବେଳକୁ ସେମାନେ କାମ ସାରି ପଳେଇଲେଣି। ଇଟା ଗୁଡ଼ାକ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଏଇଠି ଇଟା ପକେଇଦେଲେ। ବର୍ତ୍ତମାନ ଜଗଦଲପୁର ପାଖରେ ଅଛୁ। ଖାଲି କଣ୍ଟା ଗଛ, ଜଙ୍ଗଲ। ଇଟା ପକେଇଲା ବେଳେ ଦେଖିବାକୁ ବହୁତ ମଜା ଲାଗେ। ଇଟାକୁ ପକେଇକି ଉଠେଇ ଦେଇଛନ୍ତି ଶୁଖିବା ପାଇଁ। ବାଲିଗୋଡ଼ି ଏରିଆ ଆଉ ଇଟା ଉଠେଇ ଦେଲା ବେଳକୁ ତା ପଛରେ ସବୁ ଏମିତି ବାଲି ଲାଗୁଛି, ଗୋଡ଼ି ଫୋଡ଼ି ଲାଗୁଛି। ତେଣୁ ତଳ ପଟଟା ପ୍ଲେନ୍ ଆସୁନି। ଉପର ପଟ ଯେତିକି ପ୍ଲେନ୍ ଆସୁଛି, ତଳ ପଟ ସେତିକି ପ୍ଲେନ୍ ଆସୁନି। ଆମ ସେପଟ ଇଟା ମାଟି ଅଲଗା, ଏପଟ ଇଟା ମାଟି ଅଲଗା, ମାଟିର ଫରକ। ଏଇ ଦେଖୁନାହାନ୍ତି, ଗୋଡ଼ି ପଥର ମିଶା ମାଟି। ଏହାକୁ ବତୁରେଇକି ଚକଟିକିରି ସେମାନେ ଇଟା ପକାଉଛନ୍ତି।